ଆଙ୍ଗୁଠି ଗଣିଣ ଜାଣିବ କେଉଁ ବାର ଯେ ହେଲା ଭୋଗ। କହିଲେ ବେନି ଜାନୁ ପରେ ଜାନୁକୁ ମାଡ଼ି, ବେନି ଆଣ୍ଠୁକୁ ଯେ ତାଟକ କରି, ବେନି ଭୁଜ ଛନ୍ଦି ଯେଉଁ ଧରିବ। ହେଲେ ବେନି ଜାନୁ ଉପରେ ଜାନୁକୁ ମାଡ଼ିବ, ବେନି ଆଣ୍ଠୁ ଉପରେ ଆଣ୍ଠୁକୁ ରଖି ତାଟକ ଜୋଖିବ, ବେନି ଭୁଜକୁ ଛନ୍ଦିକିରି ଛନ୍ଦା ଛନ୍ଦି କରିକିରି ବେନି ପୟରର ବୃଦ୍ଧା ଆଙ୍ଗୁଳିକି ଧରିବ। ତାକୁ ଧରିକିରି କ'ଣ କରିବ? କହିଲା ନେତ୍ରକୁ ଭ୍ରୁଲତା ମଧ୍ୟରେ ଦେଇ ତାଟକ ରୂପରେ ଦେବ ଅନାଇ, ଭ୍ରୁଲତା ମଧ୍ୟରେ ଦୁଇ ଡୋଳାକୁ ଏକ ବିନ୍ଦୁରେ ତୁ ଆଣି ଜୋଖ, ତୁ ଗୋଟିଏ ବିନ୍ଦୁରେ ଆଣିକିରି ଦୁଇ ଡୋଳାକୁ ଜୋକିବ। ଜିଭ ଓଲଟାଇ ତାଳୁକେ ଦେବ, ଜିଭକୁ ଓଲଟେଇକି ତାଳୁକାରେ ଦେବ, ତହିଁ ବ୍ରହ୍ମରସ କ୍ଷୟ ହୋଇବ। ଜିଭକୁ ଓଲଟେଇକି ତାଳୁକାରେ ଦେଇ ତାକୁ ଢୋକିବ, ରସ ତମର କ୍ଷୟ ହେବ। ସେଇଠି ତାକୁ ତମେ ପାନ କଲେ ସେ ତ ଖଳ ଖଣ୍ଟ ବୃତ୍ତି ଆଚରି ଜନ। ହେଲେ ଯେତେ ଜଗତ ଜନ ଅଛନ୍ତି ସେମାନେ ସବୁ ଖଳ ଖଣ୍ଟ ବୃତ୍ତି ଆଚରଣ। ଖଳ ଖଣ୍ଟ ବୃତ୍ତି ଆଚରି ଜନ, ଖିଆଲ କରିଣ ଦେଖିତେ ସନ, ଖଳ ବୃତ୍ତି ପରା ଆଚରି ତହିଁ କ୍ଷମାନିଧିଙ୍କର ଚରଣ ଧ୍ୟାଇ। କହିଲେ ଖଳ ବୃତ୍ତି ଆଚରଣ କରୁଥିବେ, ଆଡ଼େ କହୁଥିବେ ଆମେ କ୍ଷମାନିଧିଙ୍କର ଚରଣ ଧ୍ୟାନ କରୁଛୁ। ଖିଆଲ କରିଣ ଦେଖିରେ, ଖିଆଲ କରିଣ ଦେଖି ଯେ, ଖୋଲା କଥା କହି ପ୍ରଭୁଙ୍କ ଚରଣେ ଭାବଇ ଅନନ୍ତମତି ଯେ। ଗର୍ବପଣ ଗର୍ବ ଦମ୍ଭରେ ଯେ ଯାର, ଗରବେ ଅତି ହିଁ ସେହି ଚଞ୍ଚଳ, ଗରବ ଗଞ୍ଜନ ସେନର ହରି, ଗର୍ବ ଗଞ୍ଜାଇଲେ ଇନ୍ଦ୍ରର ଚୁରି, ଗୋହିରା ଟିକିରି ସ୍ଥାନ ବାଛିଲେ, ଗୁପତେ ମର୍ତ୍ତ୍ୟରେ ବିହାର କଲେ, ଗୁପ୍ତେ ଘରଣିଆ ପରଣେ ରହି, ଗରବ ନାଶିବେ ସେହିଟି ରହି। ହେଲେ ଗୁପ୍ତରେ ଘରଣିଆ ପଣରେ ପ୍ରଭୁ ଦିନ କାଟିବେ, ଗୋହିରା ଟିକିରି ସ୍ଥାନକୁ ବାଛିବେ। ଏସବୁ ମହାପୁରୁଷଙ୍କର। ତାପରେ ଆସିଲା ଘରଣିଆ ପଣେ କାଟିବି ଦିନ, ଘେନାଇ ସଙ୍ଗତେ ଗୋପାଳ ଜନ, ଘେନିଣ ସଙ୍ଗତେ ଗୋପୀ ଗୋପାଳ, ଘୋର ରାହାସରେ ହୋଇବ ମେଳ, ଘୋର କଳିକାଳ ଆଗତ ପ୍ରାୟ, ଘେନିଯିବ ଦୁଃଖ ଶୋକ ଏଥ। କଳି ଚଉତିଶା ଶିଶୁ ଅନନ୍ତ ଲେଖିଛନ୍ତି ମହାପୁରୁଷ ଶିଶୁ ଅନନ୍ତଙ୍କର କଥା। ଆଉ କଥା କଥା ମୁହିଁ କରେ ଭିଆଣ, କିବା ରସ ଜ୍ଞାନ ଅଛି ଏ ଶୁଣ, କାହିଁ କାହିଁ ଭେଦ କଳି ଯୁଗରେ, କିବା ଭଣୁ ଅଛି ମୂର୍ଖ ଆଗରେ, କେତେ କେତେ ଯୁଗ ଗଲା ଯେ ବହି, କାହିଁ ଆଦି ଅନ୍ତ ପାଇଲି ନାହିଁ, କହଇ ଶିଶୁ ଅନନ୍ତ ଛାମୁରେ, କେତେ ଦିନେ ଦୟା କରିବେ ମୋରେ। ଗଲା ମହାପୁରୁଷ ଶିଶୁଅନନ୍ତ କହୁଛନ୍ତି କେତେ କେତେ ଯୁଗ ପଳେଇଲା, ମୁଁ କିନ୍ତୁ ତାର ଭେଦ ପାଇଲି ନାହିଁ। ଯାହାକୁ ଲେଖିଛନ୍ତି ଯାବତ ଯାବତ ଜନମାନି ଇହ ଜନମାନ ପରିଯନ୍ତେ, କେତେ କେତେ ଜନ୍ମ ପଳେଇଲାଣି, ଏ ଜନ୍ମ ପର୍ଯ୍ୟନ୍ତ ବି ମୁଁ ତାଙ୍କର ପାଉନାହିଁ। ଯାହାକୁ ଚଣ୍ଡୀରେ ମଧ୍ୟ କୁହାଯାଇଛି କିଂ ବର୍ଣ୍ଣୟାମି ତବ ରୂପମ ଚିନ୍ତ୍ୟମେତତ୍, ମୁଁ କ'ଣ ବର୍ଣ୍ଣନା କରିବି ଏ ରୂପ କଥା। ଖ ଖରତର ହୋଇ ବହୁଚି ନହି, ଖେଦ ବଢ଼େ ଦିନୁ ଦିନୁ ଅତିହି, ଖିଆଲ କରିଣ ଦେଖେ ଜଗତ, ଖଣ୍ଟ ପ୍ରଣବୁତି ଦେଖି ଚାତକ, ଖେଦ ବଢ଼େ ଦିନୁ ଦିନୁ ରେ, ଖେଦ ବଢ଼େ ଦିନୁ ଦିନୁ ରେ, ଖିଆଲ କରିଣ ଜଗତ ଭଣିଲେ ଶିଶୁ ଅନନ୍ତ ଏ ଜାଣି ଯେ। କହିଲେ ମୋର ଖେଦ ବଢ଼ୁଛି, ଇଏ ଜଗତକୁ ଦେଖିକି ମୋର ଖେଦ ବଢ଼ୁଛି। କହିଲେ ଖଳ ଖଣ୍ଟ ବୃତ୍ତି ଆଚରି ଜନ, ହେଲେ ଯେତେ ଜଗତ ଜନ ଅଛନ୍ତି ସେମାନେ ସବୁ ଖଳ ଖଣ୍ଟ ବୃତ୍ତି ଆଚରଣ। ଖଳ ଖଣ୍ଟ ବୃତ୍ତି ଆଚରି ଜନ, ଖିଆଲ କରିଣ ଦେଖିତେ ସନ, ଖଳ ବୃତ୍ତି ପରା ଆଚରି ତହିଁ କ୍ଷମାନିଧିଙ୍କର ଚରଣ ଧ୍ୟାଇ। କହିଲେ ଖଳ ବୃତ୍ତି ଆଚରଣ କରୁଥିବେ, ଆଡ଼େ କହୁଥିବେ ଆମେ କ୍ଷମାନିଧିଙ୍କର ଚରଣ ଧ୍ୟାନ କରୁଛୁ। ଖିଆଲ କରିଣ ଦେଖିରେ, ଖିଆଲ କରିଣ ଦେଖି ଯେ, ଖୋଲା କଥା କହି ପ୍ରଭୁଙ୍କ ଚରଣେ ଭାବଇ ଅନନ୍ତମତି ଯେ। ଗର୍ବପଣ ଗର୍ବ ଦମ୍ଭରେ ଯେ ଯାର, ଗରବେ ଅତି ହିଁ ସେହି ଚଞ୍ଚଳ, ଗରବ ଗଞ୍ଜନ ସେନର ହରି, ଗର୍ବ ଗଞ୍ଜାଇଲେ ଇନ୍ଦ୍ରର ଚୁରି, ଗୋହିରା ଟିକିରି ସ୍ଥାନ ବାଛିଲେ, ଗୁପତେ ମର୍ତ୍ତ୍ୟରେ ବିହାର କଲେ, ଗୁପ୍ତେ ଘରଣିଆ ପରଣେ ରହି, ଗରବ ନାଶିବେ ସେହିଟି ରହି। ହେଲେ ଗୁପ୍ତରେ ଘରଣିଆ ପଣରେ ପ୍ରଭୁ ଦିନ କାଟିବେ, ଗୋହିରା ଟିକିରି ସ୍ଥାନକୁ ବାଛିବେ। ଏସବୁ ମହାପୁରୁଷଙ୍କର।
ତାପରେ ଆସିଲା ଘରଣିଆ ପଣେ କାଟିବି ଦିନ, ଘେନାଇ ସଙ୍ଗତେ ଗୋପାଳ ଜନ, ଘେନିଣ ସଙ୍ଗତେ ଗୋପୀ ଗୋପାଳ, ଘୋର ରାହାସରେ ହୋଇବ ମେଳ, ଘୋର କଳିକାଳ ଆଗତ ପ୍ରାୟ, ଘେନି ଯିବ ଦୁଃଖ ଶୋକ ଏଥ। ଇଏ ଘୋର କଳିକାଳ ଶୋକ ପ୍ରାପ୍ତକୁ ବଢ଼ିଯିବ। ଶିଶୁ ଅନନ୍ତଙ୍କର ଗୋଟିଏ ସୁନ୍ଦର ଗୋଟେ ଚଉତିଶା ଥିଲା, ମୁଁ ବୋଲୁଛି, ସେଥିରେ ମହାପୁରୁଷ ଏ କଳିଯୁଗ କଥା କହିଛନ୍ତି। ଯାହା ଯାହା କଳି ଯୁଗ ବୋଲି ଏବେ କହୁଛି ଛନ୍ଦା ଚରଣରେ, ଯେତେ ଯେତେ ଭୋଗ ହୋଇଲା ଅବନୀ, ଦେଖୁଛି ବେନି ନେତ୍ରରେ ପ୍ରାଣ ବନ୍ଧୁଆ, ମନ୍ତ୍ର ଯନ୍ତ୍ର ଭେଦ ନାହିଁ ଯେ, ସମ ଆସନରେ ସାଧି କଳେ ବରେ, ସମ ଆସନରେ ଚାହିଁରେ, ଏକାଙ୍ଗ ଲୟରେ ଚାହିଁଥିଲେ ତୁଇ ବ୍ରହ୍ମ ଦର୍ଶନ ପାଇରେ ପ୍ରାଣ ବନ୍ଧୁଆ, ଶିଶୁମତି ପରାଏ ହିରେ। ସବ ଯେବେ ଶିବ, ଶିବ ଯେବେ ସବ, ତାର ପରେ ଆଦି ଶକ୍ତିରେ, ଆଦି ଅନାଦି ଏ ମିଶି ଭ୍ରମୁଚନ୍ତି ଉଜାଣି ଯମୁନା ନଈରେ ପ୍ରାଣ ବନ୍ଧୁଆ, ନେତ୍ରରେ ବାରି ପରଖିରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ବିନ୍ଦୁ, ଏକ ବିନ୍ଦୁରୁ କ୍ଷୟ ବାରେ, ସେହି ବ୍ରହ୍ମ ବିନ୍ଦୁ ଲୟ କରିଥିଲେ ସମନ ଦଣ୍ଡିବ ନାହିଁ ରେ ପ୍ରାଣ ବନ୍ଧୁଆ, ତାଟକ ଯାଚକ ଏହିରେ। ତିନି ଖଣ୍ଡ କରି ଧରିତ୍ରୀକୁ ଧରି 33 ବାର ଭ୍ରମାଇ ଯେ, ଓଲଟି ଉଜାଣି ବହିବ ଯେ ପାଣି ବାର ବାର ଏ ବାରୁଣୀରେ ପ୍ରାଣ ବନ୍ଧୁଆ, ଅନନ୍ତ ଶିଶୁ ଯେ କହି ଯେ। ଏଇସବୁ ମହାପୁରୁଷଙ୍କର ସୁନ୍ଦର ସୁନ୍ଦର ଶରୀର ତତ୍ତ୍ୱ କଥା ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି। ତାପରେ ମହାପୁରୁଷ ଏବେ ବର୍ତ୍ତମାନ ଆସୁଛି ଯେଉଁ ମାନେ କ୍ରିୟା ଯୋଗ କଥା, ସେ ଶିଶୁ ଅନନ୍ତ ମଧ୍ୟ କ୍ରିୟା ଯୋଗ କଥା କହିଛନ୍ତି। ପ୍ରଥମେ ଆଧାର ସ୍ଥିର କରିବ, ଆଧାର ପଦ୍ମକୁ ମାଡ଼ି ବସିବ, ବେନି ଜାନୁ ପରେ ଜାନୁକୁ ରଖି, ବେନୁ ବେନି ଆଣ୍ଠୁ ଗୋଟି ତାଟକେ ଜୋଖି, ବେନି ଭୁଜ ଛନ୍ଦି ବୃଦ୍ଧ ଆଙ୍ଗୁଳି ଧରିଣ ତାଟକ ଲୟ ତୁ କରି, ଜିଭ ଓଲଟାଇ ତାଳୁକା ଦେବ, ତହିଁ ବ୍ରହ୍ମ ରସ କ୍ଷୟ ହୋଇବ। ନୀତି ରସକୁ କରିବ ଆପ୍ୟାନ, ତେବେ ଗୋଟି ଜ୍ୟୋତି ହେବ ଦର୍ଶନ। କହିଲା ଅନ୍ଧାର ଘରେ ଲୟ କର, ଉଦୟସ୍ତକୁ ତୁହି ଧର, ଆଙ୍ଗୁଠି ଗଣିଣ ଜାଣିବ କେଉଁ ବାର ଯେ ହେଲା ଭୋଗ। କହିଲେ ବେନି ଜାନୁ ପରେ ଜାନୁକୁ ମାଡ଼ି, ବେନି ଆଣ୍ଠୁକୁ ଯେ ତାଟକ କରି, ବେନି ଭୁଜ ଛନ୍ଦି ଯେଉଁ ଧରିବ। ହେଲେ ବେନି ଜାନୁ ଉପରେ ଜାନୁକୁ ମାଡ଼ିବ, ବେନି ଆଣ୍ଠୁ ଉପରେ ଆଣ୍ଠୁକୁ ରଖି ତାଟକ ଜୋଖିବ, ବେନି ଭୁଜକୁ ଛନ୍ଦିକିରି ଛନ୍ଦା ଛନ୍ଦି କରିକିରି ବେନି ପୟରର ବୃଦ୍ଧା ଆଙ୍ଗୁଳିକି ଧରିବ। ତାକୁ ଧରିକିରି କ'ଣ କରିବ? କହିଲା ନେତ୍ରକୁ ଭ୍ରୁଲତା ମଧ୍ୟରେ ଦେଇ ତାଟକ ରୂପରେ ଦେବ ଅନାଇ, ଭ୍ରୁଲତା ମଧ୍ୟରେ ଦୁଇ ଡୋଳାକୁ ଏକ ବିନ୍ଦୁରେ ତୁ ଆଣି ଜୋଖ, ତୁ ଗୋଟିଏ ବିନ୍ଦୁରେ ଆଣିକିରି ଦୁଇ ଡୋଳାକୁ ଜୋକିବ। ଜିଭ ଓଲଟାଇ ତାଳୁକେ ଦେବ, ଜିଭକୁ ଓଲଟେଇକି ତାଳୁକାରେ ଦେବ, ତହିଁ ବ୍ରହ୍ମରସ କ୍ଷୟ ହୋଇବ। ଜିଭକୁ ଓଲଟେଇକି ତାଳୁକାରେ ଦେଇ ତାକୁ ଢୋକିବ। ସେଇ ଯେଉଁ ବ୍ରହ୍ମରସ ତମର କ୍ଷୟ ହବ, ସେଇ ଯେଉଁ ବ୍ରହ୍ମରସ ତମର କ୍ଷୟ ହବ, ସେଇଠି ତାକୁ ତମେ ପାନ କଲେ, ସେ ତ କହିଲା ଜନମ ମରଣ ବ୍ୟାଧିବ ନାହିଁ, ଜରା ଯାତନା ଯେ ଆସିବ ନାହିଁ, ଯୁବକ ପରାୟ ବୃଦ୍ଧ ହୋଇବ, ନ ସାଧିଲେ ଯୁବକ ବୃଦ୍ଧ ହେବ।
କଳିଯୁଗରେ କେମିତି କେମିତି ସବୁ ଅବସ୍ଥା ହେବ, କେଉଁ କେଉଁ ଜିନିଷକୁ ମହାପୁରୁଷ ଖାଲି ଲେଖିନାହାନ୍ତି। ହାଣି ହେଇଗଲା, କାଟି ହେଇଗଲା, ମାରି ହେଇଗଲା, ଧ୍ୱଂସ ହେଇଗଲା, କେତେ କେତେ ଯୋଗ କଥା ଲେଖିଛନ୍ତି। ଶିଶୁଅନନ୍ତ ଲେଖିଛନ୍ତି କ'ଣ? ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଶରୀରକୁ ଯନ୍ତ୍ରମ ଏବଂ ଗରିୟସୀ, ଶରୀରକୁ ଗୋଟେ ଯନ୍ତ୍ର ଭଳିଆ କରିଛନ୍ତି, ବ୍ରହ୍ମ ବିରାଟ ଯନ୍ତ୍ର ଶରୀରକୁ ସେ କରିଛନ୍ତି। କେମିତି ଆଧାର ପଦ୍ମଚକ୍ରରୁ କୂଳକୁଣ୍ଡଳୀକୁ ନେଇକିରି ପରମ ଶିବଙ୍କ ସାଙ୍ଗରେ ସଂଯୋଜିତ କରିବ। ଅନ୍ୟାନ୍ୟ ସାଧକମାନେ ବହୁତ ଜାଗାରେ ବହୁତ ଦେବାଦେବୀମାନଙ୍କୁ ରଖିଛନ୍ତି, ଶିଶୁ ଅନନ୍ତ ସେ ଦେବାଦେବୀଙ୍କୁ ରଖିନାହାନ୍ତି। ସେ ଗୋଟିଏ ଆଧାର ପଦ୍ମଚକ୍ରରୁ କୂଳକୁଣ୍ଡଳିନୀକି କେମିତି ନେବ? ଆଧାର ଲିଙ୍ଗନାଭୌ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବାସ ବସନ୍ତେ ବଳ ମଧ୍ୟ ଟପକଟ ସହିତ କଣ୍ଠ ଦେଶେ ସ୍ୱରାଣାମ ହಂ କ୍ଷଂ ତତ୍ତ୍ୱାର୍ଥಂ ସକଳ ଗୁଣଯୁତଂ ବର୍ଣ୍ଣ ରୂପଂ ନମାମି। ଏଇ ଯେଉଁ ରହିଲା ବର୍ଣ୍ଣ ଗୁଡ଼ାକ 52 ଅକ୍ଷରରେ ଲୟ କର, ଇଏ 50 ଅକ୍ଷରରେ ନାହିଁ। ହେଲା 50 ଅକ୍ଷରେ ମିଳଇ ନାହିଁ, 52 ଅକ୍ଷର ଭେଦିଲେ ତହିଁ, ମନ୍ତ୍ରରାଜ ଗୋଟି ସେ ଛନ୍ଦା ଛନ୍ଦି, ବେନି ଭୁଜ ପରେ ଭୁଜକୁ ଛନ୍ଦି, ଶୁଣ ଦ୍ୱାଦଶ ଗୋପାଳରେ। କେମିତି ଯୁଗଳ ମୂର୍ତ୍ତି ହେବ? ଗୋଟିଏ ବହି ଏଇଠି ଅଛି, ଦେଖ, ମୁଁ ଦେଖାଉଛି, ଶରତ ରାସ। ଏଥିରେ କେମିତି କୃଷ୍ଣ ଅଛନ୍ତି, ରାଧା ଅଛନ୍ତି, ଦେଖ ଏଥିରେ କେମିତି ଅଛନ୍ତି। ଏଇ ରୂପକୁ ଦର୍ଶନ କରିବାକୁ ସେ କହିଛନ୍ତି।